ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମାଇ ବଡି ପ୍ରୋଗ୍ରାମ ପ୍ରଥମ ଥର ନାରାୟଣ ସ୍କୁଲ ନୂଆପଡ଼ାରେ ଆରମ୍ଭ କଲେ। ମାଇ ବଡି ପ୍ରୋଗ୍ରାମ କଟକ ନୂଆପଡ଼ାସ୍ଥିତ ନାରାୟଣୀ ସ୍କୁଲରେ ଶନିବାର ଦିନ ହୋଇଯାଇଅଛି। ଏହି ପ୍ରୋଗ୍ରାମରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମାଆମାନେ ଭାଗ ନେଇଥିଲେ। ସେମାନେ ନିଜ ଘରୁ ହାତ ତିଆରି ପିଠା, କାକରା, ଦହିବରା ଇତ୍ୟାଦି ସବୁ ପ୍ରକାରର ଜିନିଷ ଆଣି ସ୍କୁଲରେ ଷ୍ଟଲ୍ ପକାଇଥିଲେ ଆଉ କହିଥିଲେ, ପ୍ରଥମ ଥରରେ ଆମେ ବହୁତ ଖୁସି ଅଛୁ। ପ୍ରିନ୍ସିପାଲ ମ୍ୟାଡ଼ାମ କହିଛନ୍ତି, ଏବର୍ଷ ଆରମ୍ଭ କଲୁ, ପ୍ରତିବର୍ଷ କରିବୁ। ପ୍ୟାରେଣ୍ଟସ୍ମାନେ ବହୁ ଖୁସିରେ ଆମ ସହ ହାତ ବଢ଼ାଇଛନ୍ତି। ପ୍ରତିବର୍ଷ ଆମ ସ୍କୁଲରେ ମାଇ ବଡି ପ୍ରୋଗ୍ରାମ କରିବୁ। DGM P Srinivas Rao, principal V Bharati, chief guest doctor Debashish Sahu. ଏଥିରେ ଜଜ୍ ହୋଇଥିଲେ Tejaswini Pradhan, Tapan Kumar Sahani, regional in-charge Rakesh Kumar Pradhan, admin officer Laxmidhar Acharya, programme in-charge Saurabh Kumar Jena, soft skill mentor Supriya Tripathi, college vice principal Bishnupriya Das, engineer technology vice principal Kaushal Buddhadev, engineer CHAMS vice principal B Rajeshwari, engineer kids VP Manaswini Mishra. Heartful thanks to music teacher Arman sir, Srikanth sir. Special thanks to all the E camp assessment team, both academic and non academics and all staff. Cuttack ନୂଆପଡ଼ାରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ନମସ୍କାର, ମୁଁ ଭାରତୀ, ନାରାୟଣା ଗ୍ରୁପ ଅଫ୍ ସ୍କୁଲସ୍ କଟକ ବ୍ରାଞ୍ଚରେ ମୁଁ ପ୍ରିନ୍ସିପାଲ ଅଛି। ଆଜି ଆମ ବ୍ରାଞ୍ଚରେ ଆମେ ମାଇ ବାଡ଼ି ପ୍ରୋଗ୍ରାମ, ଯେଉଁଟାକି ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ରୁ ଫିଫ୍ଥ ଷ୍ଟାଣ୍ଡାର୍ଡ଼ ଇ ଚାମ୍ପ ସେଗମେଣ୍ଟରେ କରୁଛୁ, ଯାହାର ମେନ୍ ଇନପୁଟ୍ ଥିଲା କି ଗୋଟେ ପିଲା ଯେଉଁ ଜର୍ଣ୍ଣିଟା ସେ କରିବାକୁ ଚାହୁଁଛି, କେମିତି କରିବ, ଇନ୍ what we, ଦିଶା କ'ଣ, ଭଲ କ'ଣ ଆଉ ଖରାପ କ'ଣ, ସେ କେମିତି ଜାଣିପାରିବ ନା ଆମେ ଆମ ଏକ୍ସପିରିଏନ୍ସ, ମାନେ ବାପା ହଉ, ଗ୍ରାଣ୍ଡ ଫାଦର ହଉ, ଆମ ଜର୍ଣ୍ଣିଟା ଟିକେ ତାଙ୍କ ସହିତ ସେୟାର କରିବୁ କି ଦେଖ ପିଲା, ଆମର ଏମିତି ହେଇଥିଲା, ତାଠୁ ଆମେ କେମିତି ବାହାରିଲୁ, what is the output. ତାଙ୍କ ଜର୍ଣ୍ଣିଟା ଯେହେତୁ ଶିଖେଇବେ, କହିବେ, ତାପରେ ପିଲା ସେଟା ମାନିକି ତା ଉପରେ ଚାଲିବାକୁ ପ୍ରୟାସ କରିବେ। ଏଇ ଜିନିଷଟା ହେଉଛି ମାଇ ବଡି ପ୍ରୋଗ୍ରାମ। ବଡି ମାନେ ହେଉଛି ସାଙ୍ଗ। ସାଙ୍ଗ ଏଦର ମା ବାପା ବି ହେଇପାରେ, ନହେଲେ ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦର ବି ହେଇପାରେ, ନା ସାଙ୍ଗ ମାନେ ସେମ୍।
ମୁଁ ଶୁଭସ୍ମିତା ସ୍ୱାଇଁ। ମୋ ଦୁଇଟା ପିଲା ଏଇଠି ପଢ଼ୁଛନ୍ତି ନାରାୟଣ ଗ୍ରୁପ୍ ଅଫ୍ ସ୍କୁଲରେ, ସାଇ ସୁଚନ ସ୍ୱାଇଁ ଆଉ ସାଇ ସମୀକ୍ଷା ସ୍ୱାଇଁ। ଆଉ ଏଇଟା ତ ଷ୍ଟାଣ୍ଡାର୍ଡ଼ 1ରୁ 5 ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଆରେଞ୍ଜ ହେଇଛି। ତ ମୋ ପୁଅ ପାଇଁକି ମୁଁ ଏଠିକି ଆସିଥିଲି ଷ୍ଟଲ୍ ନେଇକି। ଆକ୍ଚୁଆଲି ଏଇଟା ସେମାନେ ଓଡ଼ିଆ, ଟିପିକାଲ ଓଡ଼ିଆ ଡିସ୍ ବନେଇବା ପାଇଁକି କହିଥିଲେ। ତ ମୁଁ ଆମ ଓଡ଼ିଆର ଫେମସ୍ ପିଠା, କାକରା ପିଠା, ମଣ୍ଡା ପିଠା ଆଉ ଭେଜ୍ ବିରିୟାନୀ ତ ନୁହଁ, ସେଇଟା ଆକ୍ଚୁଆଲି ଆମର ପଲଉରେ ଯିବ, ଆମ ଓଡ଼ିଆ ଖାଇବା ପଲଉ। ଆଉ ଗୋଟେ ନୂଆ ଡିସ୍ ନେଇକି ଆସିଥିଲି, ସେଇଟା ହେଉଛି ଝଡ଼ା ମାଛ ବେସର, ଯେଉଁଟାକି ପୁରୀ ଦକ୍ଷିଣକାଳୀ ମନ୍ଦିରରେ ଭୋଗ କରାହୁଏ, ସେଟାକୁ ମୁଁ ଧରିକି ଆସିଥିଲି।
ମୁଁ ତ ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା, ମୁଁ ଜାଣିବି ନଥିଲି, ଶୁଣିଥିଲି, ବଟ୍ ମୀନା ବଜାର ମୁଁ ଏମିତି କେବେ ବି ମାନେ ଫାଷ୍ଟ ମୋର ଥିଲା ଯେ ମୁଁ କେମିତି ଜାଣିବି ନଥିଲି। ଫାଷ୍ଟ ଆସିକି ବି ଦେଖିଲି, ବହୁତ ଜଣେ ସେଲ୍ କରିସାରିଲେଣି। ମୁଁ ସେଲ୍ ବି ଜାଣିନଥିଲି ସେଲ୍ ଏଠି ହେଉଛି ବୋଲି, ସେଇଟା ବି ମୋର ଧାରଣା ନଥିଲା। ବଟ୍ ଫାଷ୍ଟ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ସାଙ୍ଗରେ ଗୋଟାଏ
ହଁ, ନିଶ୍ଚିତ। ଏଇଟା ହେଉଛି ଛୁଆମାନଙ୍କ ସହିତ। ଆକ୍ଚୁଆଲି ଛୁଆମାନେ ଯେତିକି ଏଫର୍ଟ ଦେବେ, ପ୍ୟାରେଣ୍ଟସ୍ ବି ସେତିକି ହିଁ ଏଫର୍ଟ ଦଉଛନ୍ତି, ମାନେ ପୁରା ଷ୍ଟାର୍ଟିଂରୁ ସବୁ ଜିନିଷରେ। ବାସ୍, ନିଶ୍ଚିତ।
ଆପଣଙ୍କୁ ଠିକ ଲାଗୁଛି ଆଉ ପିଲାମାନଙ୍କୁ?
ବହୁତ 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 ଭଲ ଲାଗୁଛି। ସେମାନେ ଏନକରେଜ ହଉଛନ୍ତି, ସେମାନେ ନିଜେ ଜାଣୁଛନ୍ତି କି ଆମ ପ୍ୟାରେଣ୍ଟସ୍ ମାନେ ବି ସେତିକି ଇନଭଲ୍ଭ ହଉଛନ୍ତି, ତ ସେମାନେ
ମୋ ନାଁ ଅନୁରାଗ ପ୍ରଧାନ। ମୁଁ ନାରାୟଣ ସ୍କୁଲରେ ପଢ଼ୁଥିବା 11ଥର ଛାତ୍ର।
ଆଜି କ'ଣ ଆଜି ଉତ୍ସବ ହଉଛି ମୀନା ବଜାର, କ'ଣ ମଜା ନେଲ?
ଆଜି ଫୁଡ୍ ଫେଷ୍ଟିଭାଲ ହେଉଛି ଆମରି ଏଇଠି ଏ ଜାଗାରେ। ଆଉ ଆଜି ବହୁତ ସାରା ଗୁପଚୁପ, ବିରିୟାନୀ ଏରା ସବୁ ବହୁତ ସାରା ଖାଇବାକୁ ଆଜି ଆସିଛି। ଆଉ ଆଜି ବହୁତ ଭଲ ବି ଲାଗୁଛି, ବହୁତ ଭଲ ଉତ୍ସବ ଅଛି, ଭଲ ପାଗ ବି ଅଛି, ପୁରା ମସ୍ତ। ପୁରା ସବୁ ସାଙ୍ଗମାନଙ୍କ ସହିତ ମିଶିକି ଆମେ ଆଜି ମଜା ବି କରିପାରୁଛୁ।
11ତମ ଛାତ୍ର। ଏଇମିତି ପ୍ରତିବର୍ଷ ହୁଏ ନା ଏଇ ବର୍ଷ ପ୍ରଥମ ହେଲା?
ନାଇଁ, ପ୍ରତିବର୍ଷ ଆମର ଏଇଠି ସବୁ ବର୍ଷ ଏଇଠି ହୁଏ। ଏହି ମାସରେ ଏକା ଆମର ଏଇ ସବୁ ବର୍ଷ ଏମିତି ହୁଏ। ସବୁ ବର୍ଷ ବି ମଜା ଆସେ ଆମକୁ। ଏ ବର୍ଷ ବି ଆମକୁ ବହୁତ ଭଲ ଲାଗୁଛି ଆଉ ଏତେ ସବୁ।
ମୁଁ କହିବି ଯେ କି ସବୁ ସ୍କୁଲରେ ଅଦର ଆକ୍ଟିଭିଟିଜ୍ ରହିବା ଉଚିତ, ଯେମିତିକି ନାରାୟଣ ସ୍କୁଲରେ କରାହେଉଛି। ଖାଲି ପିଲାମାନଙ୍କୁ ତ ପାଠ ପଢ଼େଇ ଦେଲେ ହେବନି, ସେମାନଙ୍କର କଲଚରାଲ୍ ପ୍ରୋଗ୍ରାମ୍ ବି ଏଇ ସ୍କୁଲରେ ହେଉଛି। ଲାଇକ୍ ଆମର ଗଣେଶ ପୂଜା, ସରସ୍ୱତୀ ପୂଜା।
ସବୁ ଜିନିଷ, ଦଶହରା କାହିଁକି ହୁଏ, କ'ଣ ପାଇଁ ହୁଏ, ସବୁ ଅବଜରଭେସନ୍ ହେଉଛି। ସେମିତି ଅଦର ଆକ୍ଟିଭିଟି, ସ୍ପୋର୍ଟସ।